ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ପ୍ରବାସୀ ଶ୍ରମିକଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ବିଦାୟ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସୁବାଳୟ ସଙ୍ଗରୋଧ କେନ୍ଦ୍ରରୁ ଆଜି 10 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ନିଜ ଘରକୁ ଫେରିଲେ। ସ୍ୱାବ୍ ରିପୋର୍ଟ ନେଗେଟିଭ୍ ଆସିବା ପରେ ଆଜି ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ବିଦାୟ ଦିଆଯାଇଥିଲା। ସ୍ଥାନୀୟ ସରପଞ୍ଚ ଲିଲି ପାତ୍ର ସମସ୍ତଙ୍କୁ ବିଦାୟ ଜଣାଇ ଗାମୁଛା ସହ ପ୍ରଦାନ କରିଥିଲେ। ଆଜି ମନ ଖୁସିରେ ଓଡ଼ିଆ ଶ୍ରମିକ ଘରକୁ ଯିବାର ସୂଚନା ମିଳିଛି।
ଆଜ୍ଞା ଦଉନ୍, ପୁରା ପିନ୍ଧେଇ ଦଉନ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।